ମୋ ନାମ ହେଉଛି ନଳିନୀ ହାଲବା, ଗ୍ରାମ ଏ ମାଲକାନଗିରି, ଜିଲ୍ଲା କୋରାପୁଟ, ବ୍ଲକ ଦଶମନ୍ତପୁର। ମୁଁ 9 ମାସ ହେଲା ଅଙ୍ଗନବାଡ଼ିରେ ଆଡ଼ମିସନ୍ କରିଛି। ଘର ନଥିବା ଯୋଗୁଁ ମୁଁ ମୋ ନିଜ ଘରେ ସେଣ୍ଟର କ୍ଲାସ୍ କରୁଛି। ଆଉ ଘର ପାଇଁ ମୁଁ ଆପ୍ଲିକେସନ୍ ମଧ୍ୟ ଦେଇଛି ସରପଞ୍ଚ ଆଜ୍ଞାଙ୍କୁ। ତାପରେ ପଞ୍ଚାୟତ ଘର ନଥିବାରୁ ପିଲାମାନଙ୍କୁ ମୁଁ ମୋ ନିଜ ଘରେ ଏକା କ୍ଲାସ୍ କରୁଛି, ତାଙ୍କର ଅସୁବିଧା ହେବ ବୋଲି। ସେଣ୍ଟର ଥିଲେ ମୋତେ ବହୁତ ସୁବିଧା ହେଇଥାନ୍ତା। ପୁରୁଣା ସେଣ୍ଟର ଖରାପ ହେଇଯାଇଛି ସାର୍, ସେଠି ପାଣି ଗଳୁଛି, ପଢ଼େଇ ହେବ ନାହିଁ।
ସାର୍ ନମସ୍କାର, ମୋ ନାଁ ହେଉଛି ରୁକ ପାଇକ, ଏ ମାଲକାନଗିରି, କୋରାପୁଟ ଜିଲ୍ଲା। ଆମ ଘର ହେଇଥିଲେ ସାର୍ ସୁବିଧା ହେଇଥାନ୍ତା। ଆମେ ବହୁତ ଅସୁବିଧାରେ ଅଛୁ ଘର ନାଇଁ ପାଇଁ। ଆମର ପିଲାମାନଙ୍କୁ ବହୁତ ଅସୁବିଧାରେ ଆମେ ରଖିଛୁ ସାର୍। ଆମ ଅସୁବିଧା ହେଉଛି ସାର୍, ଆମକୁ କିଛି ଘର ନାହିଁ ଦୁଆର ନାହିଁ ପାଇଁ। ଆଉ ଘର ଥିଲେ ହେଇଥାନ୍ତା ସାର୍। ଆମ ସମସ୍ତଙ୍କୁ ଜଣାଇଛୁ ଆମ ଘର ନାଇଁ ପାଇଁ। ହଁ ସାର୍, ଅସୁବିଧା ପାଇଁ ଆମେ ବହୁତ ଅନୁତାପ କରୁଛୁ ସାର୍। ଆମକୁ ସମସ୍ତଙ୍କୁ ଜଣାଉଛୁ ଆମ ଘର ନାଇଁ ପାଇଁ।
ସେଇଟା ଆମେ ଆହୁରି ଛୋଟ ଆମେ କହିଲେ କଥା ମାନୁଛନ୍ତି କି ସାର୍? ସେମାନେ ତ ହଁ ହଁ କହୁଛନ୍ତି, ଆସି ଦେଖୁଛନ୍ତି, ବୁଲୁଛନ୍ତି, ମୁଁ ବୁଲେଇ କରି ତ ବାହାରି ଯାଉଛନ୍ତି। ଆହୁରି ହଁ ହଁ ମାରୁଛନ୍ତି ମାତ୍ର ନାଇଁ ବୋଲି କହୁନାହାନ୍ତି। ହେଲେ ବି କରବା ଲୋକ କିଏ ନାହାନ୍ତି। ଆଗରେ ଟିକେ ଭଲ ଥିଲା, ଘର ଦ୍ୱାର ଥିଲା ବୋଲି ଟିକେ ଭଲ ଥିଲା। ଏବେ ତ 3-4 ବର୍ଷ ହେଲାଣି ଘର ନାହିଁ ଦ୍ୱାର ନାହିଁ। ପିଲାଟାକେ ବି କାଦ ଜଣାଉଛନ୍ତି କାହିଁକି ଯେ ସେ କଲେ ତ କିଏ ତ ଆସୁନାହାନ୍ତି। ହଁ ବୋଲି ମୁହଁ ମାରି ଦେଇ ତ ବାହାରି ଯାଉଛନ୍ତି ସବୁ। ଆହୁରି ସରପଞ୍ଚ ବି କୁହାହେଇଛି ନା, ସରପଞ୍ଚ କହୁଛି ହଁ ବୋଲୁଛି, କିଏ ଶୁଣୁନାହାନ୍ତି। ହଁ, ଯେ ଆଇଲେ ବି ହଁ ମାରୁଛନ୍ତି ତ କିଛି କରୁନାହାନ୍ତି। ଆହୁରି ଅସୁବିଧା ଦେଖୁଛ ସେଇଟା ତମକୁ ଆପଣଙ୍କୁ ଦେଖେଇଲୁ।
ଅସୁବିଧାରେ ପିଲା ପାଠ ପଢୁଛନ୍ତି।
ସେ ଗାଈ ଗୁହାଳରେ ଯେମିତି ବସିକରି ଖାଉଛନ୍ତି, ସେ ମସି ଫସି ସବୁ ପଡ଼ୁଛି ସେ ଘର ଜାଗାରେ। ସେଠି ସେମିତି ଜାଗାରେ ପିଲାଟୁକୁ ରହିବେ ଆଜ୍ଞା? ଝାଡ଼ା ବାନ୍ତି ମରବା କଥା ସେଠି। ସେମିତି ଜାଗାରେ ସେ ଇଏ ଦେଉଛି ଅଙ୍ଗନବାଡ଼ି, ଆଉ କିସ୍ କର, ତାକୁ ବି ଜାଗା ନାହିଁ।
ସାବିତ୍ରୀ ପେଟିଆ। କେତେ କହୁଛି ସେ ଦିଦି ଉଠୁନାହାନ୍ତି ସାର୍। କହିଲେ ମିଶା ସେ ରିଟାୟାର୍ଡ଼ ହେଲାନି, ଉଠୁନାହିଁ ଉଠୁନାହିଁ। କିଏ କହିଲେ ମିଶା ତାକୁ ଗଣ୍ଡଗୋଳ କରିବା ପାଇଁ ସେ କହୁଛି। ପିଲାମାନେ କେତେ ଅସୁବିଧା ହେଇକରି ପାଠ ପଢ଼ୁଛନ୍ତି ଗାଁ ଗହଳିରେ, ଗାଈ ଗୁହାଳରେ। ସେ କହିଲେ ଉଠୁନାହିଁ, ବେଶୀ ଅସୁବିଧା ହେଉଛନ୍ତି। ସେ ଗାଈ ଗୁହାଳରେ ବସିକରି ପାଠ ପଢ଼ୁଛନ୍ତି।
ଦଶମନ୍ତପୁର ବ୍ଲକର ଏ ମାଲକାନଗିରି ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର ଏ ମାଲକାନଗିରି ଗ୍ରାମର ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଆଗରୁ ପ୍ରାଇଭେଟ୍ ଜାଗାରେ ଚାଲୁଥିଲା, ଯେଉଁଟାକି ପୁରୁଣା ଯେଉଁ ଅଙ୍ଗନବାଡ଼ି ୱାର୍କର ଥିଲେ ସେ ତାଙ୍କର ଚଲାଉଥିଲେ। ବର୍ତ୍ତମାନ ସେ ରିଟାୟାର୍ଡ଼ ହେଲା ପରେ ସେ ସେଣ୍ଟର ସେ ଯେଉଁ ଚାଲୁଥିଲା ସେଟା ବନ୍ଦ ଅଛି। ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ସେ ତାଙ୍କର ଆକ୍ଚୁଆଲି ଘରେ କରିବା କଥା, କିନ୍ତୁ ଜାଗା ସ୍ପେସ୍ ନଥାଇକି ସେ ଗୋଟେ ଜାଗାରେ କରୁଛନ୍ତି, ଯେଉଁଟାକି ସେଇଟା କରିବା କଥା ନୁହେଁ, ଯେ ଗୁହାଳ ପାଖାପାଖି ଅଛି, ଯେଉଁଟା ପିଲାଙ୍କର ସ୍ୱାସ୍ଥ୍ୟ ପାଇଁ ଖରାପ ହେବ। ତ ମୁଁ CDPO ଆଉ BDOଙ୍କୁ ନିର୍ଦ୍ଦେଶ ଦେଇଛି, ଯଦି ସେ ଗାଁ ହେଡ଼କ୍ୱାର୍ଟର ଗାଁରେ ଯଦି କମ୍ୟୁନିଟି ସେଣ୍ଟର କି କ'ଣ ଥିବ, ସରକାରୀ ଗୃହ ଥିବ, ସେ ସେଣ୍ଟରକୁ ଯଥାଶୀଘ୍ର ସେଇ ଜାଗାକୁ ସିଫ୍ଟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଘର ପାଇଁ ତ ସାଙ୍ଗସନ୍ ହେଇକି ଅଛି, ଯେହେତୁ ଜାଗାରେ ଆଭେଲେବଲ୍ ନାହିଁ ସେଥିପାଇଁ ଆମେ କନଷ୍ଟ୍ରକ୍ସନ୍ ହେଇପାରୁନି, କିନ୍ତୁ ଅଛି ଯେଉଁଟାକି ଗାଁରୁ 500-600 ମିଟର ଦୂରରେ ଅଛି। ଯେଉଁ ଗାଁ ଭିତରେ ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା ଆଭେଲେବଲ୍ ନାହିଁ, ତେଣୁକରି ସେଇ ଜାଗାରେ ହିଁ ଆମେ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି AW ଦଶମନ୍ତପୁରଙ୍କୁ।